ଆଗାମୀ 25 ତାରିଖରେ ଭୋଟ ମାଧ୍ୟମରେ ପ୍ରକଟ ହେଇକି ଦିଲ୍ଲୀରେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ବନେଇବା ଆଉ ଭୁବନେଶ୍ୱରରେ ବିଜେପିର ନୂଆ ସରକାର କରିବା। ବନ୍ଧୁଗଣ, ଇଏ ଚଷା ଚାଷୀ ଅଞ୍ଚଳ। ମୁଁ ସିଧା ସିଧା ବିଷୟକୁ ଆସୁଛି। 5 କିଲୋ ଚାଉଳ ମାଗଣାରେ ମିଳୁଛି କି ନାହିଁ? ମିଳୁଛି ନା ନାହିଁ? କିଏ ଦଉଛି? କିଏ ଦଉଛି? କିଏ ଦଉଛି? ଏ ଚାଉଳକୁ ମିଳିବା ପାଇଁ ହେଲେ, ଆଗାମୀ 29 ପର୍ଯ୍ୟନ୍ତ ମିଳିବା ପାଇଁ ହେଲେ ଆପଣ ମତେ ଆଶୀର୍ବାଦ କରିବେ। ମୁଁ ଲୋକସଭାର ପ୍ରାର୍ଥୀ, ମତେ ଆପଣମାନେ ଆଶୀର୍ବାଦ କଲେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। ମୁଁ ଆପଣଙ୍କର ଘରର ପୁଅ, ଅଞ୍ଚଳର ପୁଅ, ଜିଲ୍ଲାର ପିଲା, ଆପଣଙ୍କ ସ୍ୱଜାତି। ମା ମାନେ କହ, ମତେ ଆଶୀର୍ବାଦ କରିବେ କି ନାହିଁ? ପୁରା ହରିବୋଲ ହୁଳହୁଳି ଦେଇକି ମତେ ଆଶୀର୍ବାଦ କରିବେ। ମତେ ଆପଣମାନେ ଆଶୀର୍ବାଦ କରିବେ। ମୁଁ ଏ ଚଷା ଚାଷୀ ଅଞ୍ଚଳ ଆଠମଲ୍ଲିକର କଥାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ପହଞ୍ଚେଇବି। ଏ ଅଞ୍ଚଳ ବିକାଶ ହେବ, ଏ ଅଞ୍ଚଳ ପାଇଁ ଜଳସେଚନ ପ୍ରକଳ୍ପ କରିବା, ଏ ଅଞ୍ଚଳ ଚାଷ ବୃଦ୍ଧି କରିବା, ଏ ଅଞ୍ଚଳ ଲିଚୁ ଚାଷକୁ ଉପଯୁକ୍ତ ବ୍ୟବସ୍ଥା କରିକି ଅଧିକା ଆମଦାନୀ କରିବାର ବ୍ୟବସ୍ଥା କରିବା, ଏ ଦାୟିତ୍ୱ ମୋର। ମୁଁ ଏ ଅଞ୍ଚଳର ସୁଖ ଦୁଃଖ ସାଙ୍ଗରେ ଯୋଡ଼ି ହେବା ପାଇଁ ଚାହୁଁଛି। ବନ୍ଧୁଗଣ, ଓଡ଼ିଶାରେ ମୋ କାହା ଏ ଦେଶରେ କାହା ମନେ ସନ୍ଦେହ ନାହିଁ। अब की बार, अब की बार, फिर एक बार, फिर एक बार, ଏଥିରେ କାହା ମନେ ସନ୍ଦେହ ନାହିଁ। ବିଷୟ ଅଛି, ଓଡ଼ିଶାରେ ସରକାର କିଏ କରିବ? କହ ତ ଭାଇ ଭଉଣୀ ମାନେ, ଆପଣଙ୍କର ଘରେ ପାଇପରେ ପିଇବା ପାଣି ଆସୁଛି ମା ମାନେ? ପାଣି ଆସୁଛି ମା ମାନେ? ପାଣି ଦରକାର, ପାଣି ଦରକାର। ମୋଦି ମା ମାନଙ୍କ ପାଇଁ 10,000 କୋଟି ଟଙ୍କା ଦେଇଛି ଓଡ଼ିଶାରେ କେବଳ ଘରେ ଘରେ ପିଇବା ପାଣି ପାଇପ ଆଣିବା ପାଇଁ। ଇଏ ନବୀନ ବାବୁଙ୍କ ସରକାର ତାମିଲନାଡୁର ଠିକାଦାର ମାନଙ୍କୁ ଏ କାମ ଦେଇ ଜମା ପାଣି ଆଣିବାର ବ୍ୟବସ୍ଥା କରୁନାହାନ୍ତି। ଯଦି ପାଣି ଦରକାର, ଭାଇ ସଞ୍ଜୀବ ସାହୁକୁ ଆଶୀର୍ବାଦ କରିବେ, ପଦ୍ମ ଫୁଲରେ ଭୋଟ ଦେବେ, ବିଧାୟକ ହେବେ। ଓଡ଼ିଶାରେ ବିଜେପି ସରକାର।